ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ସୀତାକାନ୍ତ ମହାପାତ୍ରଙ୍କ ଦୁର୍ୟୋଧନ କବିତା ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ କବିତାରେ ନୂତନ ଦୀପ୍ତି ଭରିଦେବାରେ କବି-ସୀତାକାନ୍ତ ମହାପାତ୍ରଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଆଧୁନିକ କବିତାରେ ମିତ୍ର ପ୍ରୟୋଗ କ୍ଷେତ୍ରରେ ସେ ଥିଲେ ସିଦ୍ଧହସ୍ତ ତଥା ଅଦ୍ୱିତୀୟ। ପୁରାଣ ଗଳ୍ପ, ଐତିହାସିକ ଘଟଣା ଓ କିମ୍ବଦନ୍ତୀ ସହିତ ଆଧୁନିକ ମଣିଷର ଚରିତ୍ରକୁ ସଂଯୋଗ କରି ଚମତ୍କାର କାବ୍ୟିକ ଭାବ ପରିପ୍ରକାଶରେ ସେ ଜଣେ ସମର୍ଥ ଶିଳ୍ପୀ। ସ୍ୱପ୍ନ ହେଉଛି ଯେପରି ବ୍ୟକ୍ତିର ଅବଚେତନ ମନର ପରିପ୍ରକାଶ, ସେହିପରି ମିଥ୍ ହେଉଛି ଜାତିର ଅବଚେତନ ମନର ପରିପ୍ରକାଶ। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ମିତ୍ର ସଫଳ ପ୍ରୟୋଗକର୍ତ୍ତା ଭାବରେ ସେ ଲାଭ କରିଛନ୍ତି ଅନେକ ପୁରସ୍କାର। ଜ୍ଞାନପୀଠ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ, ଶାରଳା ସମ୍ମାନ ପ୍ରଭୃତି ସମ୍ମାନ ସେ ପାଇଛନ୍ତି। ସେ ପଦ୍ମବିଭୂଷଣ ଉପାଧିରେ ମଧ୍ୟ ବିଭୂଷିତ। ଅଷ୍ଟପଦୀ, ଶବ୍ଦର ଆକାଶ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ବୁଝିବା କହ, ଫେରି ଆସିବାର ବେଳ, ପାଦଚିହ୍ନ ଇତ୍ୟାଦି କବିତା ସଂକଳନ ତାଙ୍କ କବି ପ୍ରତିଭାର ଯଥାର୍ଥ ନିଦର୍ଶନ। ସେ ଏକାଧାରରେ ଜଣେ କବି, ଆଲୋଚକ, ଅନୁବାଦକ, ଭ୍ରମଣ କାହାଣୀ ଲେଖକ, ପ୍ରାବନ୍ଧିକ। ସାମ୍ପ୍ରତିକ ମଣିଷର ଜୀବନଚର୍ଯ୍ୟା, ତାର ଅସହାୟତା ଏବଂ ନିଜର ସଂସ୍କୃତି ପ୍ରତି ପ୍ରଗାଢ଼ ଭଲ ପାଇବା ଏବଂ ସର୍ବୋପରି ଏକ ସମ୍ବେଦନଶୀଳ ମନୋଭାବ ତାଙ୍କ କବିତାଗୁଡ଼ିକୁ କଳାଗତ ମୂଲ୍ୟ ପ୍ରଦାନ କରିବାରେ ସମର୍ଥ ହୋଇପାରିଛି। ଆଲୋଚ୍ୟ ଦୁର୍ୟୋଧନ କବିତାରେ କବି ପ୍ରତ୍ୟେକ ମଣିଷ ମଧ୍ୟରେ ଥିବା ସ୍ୱାଭିମାନୀ ମଣିଷକୁ ଚମତ୍କାର ଭାବରେ ପରିପ୍ରକାଶ କରିଛନ୍ତି ଏହି କବିତାରେ। ପୁରାଣ ଚରିତ୍ର ମିଥ୍କୁ କବି ସାମ୍ପ୍ରତିକ ମଣିଷର କାର୍ଯ୍ୟକଳାପ ଓ ଚରିତ୍ର ସହିତ ଆରୋପଣ କରିଛନ୍ତି। ପୁରାଣରେ ଦୁର୍ୟୋଧନ ଏକ ସ୍ୱାର୍ଥପର, ସ୍ୱାଭିମାନୀ, ଜିଦଖୋର, ନିର୍ଦ୍ଦୟୀ ଚରିତ୍ର ଭାବରେ ପରିଚିତ। କିନ୍ତୁ ଆଲୋଚ୍ୟ କବିତାରେ କବି-ସୀତାକାନ୍ତ ମହାପାତ୍ର ତାକୁ ଜଣେ ସମ୍ବେଦନଶୀଳ ଚରିତ୍ର ଭାବରେ ମୂଲ୍ୟାୟନ କରିଛନ୍ତି। ଉତ୍ତର 60 ଓଡ଼ିଆ କବିତା କ୍ଷେତ୍ରରେ ଲବ୍ଧପ୍ରତିଷ୍ଠିତ କବି-ସୀତାକାନ୍ତ ମହାପାତ୍ର ତାଙ୍କ ପୌରାଣିକ ଆଖ୍ୟାୟିକା ମିଥ୍କୁ ଅବଲମ୍ବନ କରି ଗଢ଼ି ତୋଳିଛନ୍ତି ତାଙ୍କ କବିତା। ତାଙ୍କର କାବ୍ୟ, ତାଙ୍କର ପ୍ରତିଟି କବିତାରେ ଝଲସି ଉଠେ ବାତ୍ସଲ୍ୟମୟୀ ଯଶୋଦା, ପ୍ରେମମୟୀ ଶ୍ରୀରାଧା, ଅର୍ଜୁନ, ଗୋପାଙ୍ଗନା ଏବଂ ଅଭିଶପ୍ତ ଅହଲ୍ୟା, ରୂପଶ୍ରୀ କୁବୁଜା, ପରାଜିତ ଦୁର୍ୟୋଧନ, ଏମିତି ଅନେକ ସାର୍ଥକ ଚିତ୍ର, ସାର୍ଥକ ଚରିତ୍ର। ଦୁର୍ୟୋଧନ କବି-ସୀତାକାନ୍ତ ମହାପାତ୍ରଙ୍କ ଏକ ମିଥଧର୍ମୀ କବିତା। କାବ୍ୟ ଆତ୍ମାର ସଫଳ ଚିତ୍ରଟି କବିତାଟିକୁ ଭାବାତ୍ମକ ସମ୍ବେଦନା କବିତାର ଆତ୍ମିକ ବିଭବକୁ ପ୍ରାଚୁର୍ଯ୍ୟମୟ କରି ରଖିଛି। ସମଗ୍ର ପୁରାଣ ସାହିତ୍ୟରେ ଦୁର୍ୟୋଧନ ହେଉଛି ଅଦ୍ୱିତୀୟ ଅନୁପମ ଚରିତ୍ର। ତାର ଜନ୍ମ ଅଶାନ୍ତି ଓ ଅବଶୋଷ ମଧ୍ୟରୁ। ସେ ଅହଙ୍କାର ତାର ହେଉଛି ଭୂଷଣ। ଅସାମର୍ଥ୍ୟତା ଓ ଅସଫଳତା ତା ନିକଟରେ ଯେମିତି ପରାଜିତ। ସେ ନିଜେ ହିଁ ନିଜ ଭାଗ୍ୟକୁ ଗଢ଼ିବାରେ ସମର୍ଥ। ଦୁଃଖ, ଶୋକ, ଅନୁତାପ, ଅନୁଶୋଚନା ଯେମିତି ତା ନିକଟରେ ନତମସ୍ତକ। ଜୀବନବ୍ୟାପୀ ଯେଉଁ ଦୁର୍ୟୋଧନ ନିୟତିକୁ ଉପହାସ କରିଛି, ଜୀବନର ଅନ୍ତିମ ପର୍ଯ୍ୟାୟରେ ସେ ତା ନିକଟରେ ନୀରବରେ ନତମସ୍ତକ ହୋଇପଡ଼ିଛି। ସ୍ରଷ୍ଟା ଈଶ୍ୱରଙ୍କର ଇଚ୍ଛାକୁ ସେ ସମ୍ମାନ ଜଣାଇଛି ଏବଂ ସେ କହିଛି, ଜାନାମି ଧର୍ମ ନ ତେନ ପ୍ରବୃତ୍ତି, ଜାନାମି ଧର୍ମ ନ ଚେତନ ନିବୃତ୍ତି। ଜାଣୁଛି ଧର୍ମ ମାତ୍ର ନାହିଁ ମୋ ପ୍ରବୃତ୍ତି, ଜାଣୁଛି ଅଧର୍ମ ମାତ୍ର ନାହିଁ ମୋ ନିବୃତ୍ତି। ବସି ହୃଦ ଶତଦଳେ ଦୟାଳୁ ଶ୍ରୀହରି, ଯେପରି ଆଦେଶ ତୁମେ କରେ ମୁଁ ସେହିପରି। ଶେଷରେ ନିୟତି ଆଗରେ ହାର ମାନି ନେଇଛି ଦୁର୍ୟୋଧନ। ଏବେ ଆମେ କବିତାଟିକୁ ଆବୃତ୍ତି କରି ଶୁଣିବା। ତମକୁ ଦେଇନି ମାତା ବରାଭୟ ପରମ ଆଶିଷ, ନତମଥା ସକଚ କାକୁତି ପରେ ଫୁଟିନି ମୁଖରେ ଥରେ ଯାଅ ପୁତ୍ର ସମର ପ୍ରାଙ୍ଗଣେ ଜୟୀ ହୁଅ ବୋଲି। ସତ୍ୟ ଧର୍ମ ପରି କେତେ ଅବିଚ୍ଛିନ୍ନ ଧାରଣାର ଜୟ ଲୋଡ଼ି ତମକୁ ଦେଇଛି ମା ହୃଦୟକୁ ଠେଲି। ନୀରବେ ଯାଇଛି ଫେରି ଖେଳଣା ନ ପାଇ ଗୋଟେ ଛୋଟ ଶିଶୁ ପରି, ଉଦ୍ଗତ କୋହକୁ ଚାପି ମରମେ ଗୋପନେ ତୃପ୍ତ ପଦେ ତେଜ୍ୟ ପୁତ୍ର ପରି ତମେ ମୂର୍ତ୍ତିମନ୍ତ ଖର ଅଭିମାନ। ତମେ ଚିର ପ୍ରୀତିହୀନ ହେ ଦୁର୍ବଳ ପ୍ରୀତିଲୋଭୀ ମଣିଷର ପ୍ରାଣ।
କୁରୁଚୂଡ଼ାମଣି ସମସ୍ତ କପଟପାଶା ଯତୁଗୃହ ପରେ ଦ୍ରୌପଦୀର ବିବସନ ତମ ସଭା ତଳେ। ଶ୍ରୀକୃଷ୍ଣ ଦୈତ୍ୟ ଆଉ ପାଞ୍ଚ ଖଣ୍ଡପଡ଼ା, ତମେ ମାନି ନେଇ ନାହିଁ କାହା କଥା। ଶୁଣିଲନି କାହା ସ୍ୱର ଅନ୍ତଃସ୍ୱର ଛଡ଼ା, ବିନା ଯୁଦ୍ଧେ ନ ଦେବାର ସୂଚ୍ୟଗ୍ରେ ମେଦିନୀ, ଗର୍ବୋଦ୍ଧତ ମଣିଷର ପ୍ରତିନିଧି, ନିୟତିର ପ୍ରତିବାଦୀ ଆହେ ଅଭିମାନୀ। ଅବୋଧ ନିୟମ ଘେରା ଯଜ୍ଞବେଦୀ ପରେ ଶତ ସହସ୍ରଙ୍କ ପରି ତମେ ମଧ୍ୟ ଗୋଟିଏ ଆହୁତି। ଦୁର୍ବିନୀତ ଅଜ୍ଞ ଏ ନିୟତିର ସ୍ରୋତେ ତମେ ମଧ୍ୟ ଟିକିଏ ଆହୁତି। ଗଭୀର ତମିସ୍ରା ବୁକେ ରକ୍ତନଦୀ ସନ୍ତରଣ ପରେ ଛଳନାର ଉଦ୍ଯାପନେ ଗଦାଯୁଦ୍ଧେ ତମେ ଗରଗର ଶୋଇ। ଗୋଟିଏ ଅଭିମାନରୁ ଆଉ ଗୋଟିଏ ଅଭିମାନ ଉତ୍ତରଣ ପରେ ଅବଶେଷେ ମାନିନେଲ ନିଜେ ପରାଜୟ, ଅଗ୍ରଜ କୌରବ ତୁମେ ହେମାନ ଗୋବିନ୍ଦ। ଅଲଙ୍ଘ୍ୟ ନିୟତିର ସେ ଗର୍ବତୃପ୍ତ ଛନ୍ଦ, ଜାଣୁଛି ଧର୍ମ ମାତ୍ର ନାହିଁ ମୋ ପ୍ରବୃତ୍ତି, ଜାଣୁଛି ଅଧର୍ମ ମାତ୍ର ନାହିଁ ମୋ ନିବୃତ୍ତି। ବସି ହୃଦ ଶତଦଳେ ଦୟାଳୁ ଶ୍ରୀହରି, ଯେପରି ଆଦେଶେ ତୁମେ କରେ ମୁଁ ସେପରି। ହେ ଆହତ ପ୍ରାଣ, ହେ ଶାଶ୍ୱତ ଆତ୍ମା, କେନ୍ଦ୍ରମୂର୍ତ୍ତି ଅଭିମାନ, ନିଷ୍ଠୁର ନିର୍ମମ ଏକ ନିୟତି ବିରୋଧେ ଅସହାୟ ମଣିଷର ଚିର ଅଭିମାନ। ଧନ୍ୟବାଦ।